ଭୋଗ କିଣିବା ପାଇଁ। ଖୁଦୁରୁକୁଣୀ ସାମାନ, ଖୁଦୁରୁକୁଣୀ ସାମାନ। ଏଇଟା ଯୋଉ କଲର୍ ଦେଲନି, ଏଇଟା ସବୁ ସେମ୍ ହେଇଗଲା। କିଛିଟା ସେମ୍ ହେଇଗଲା। ମମ୍ କରୁଥିଲା ନା? ଏଇଟା କଲର୍।
ଏଇଟା ଠିକ୍ ଅଛି।
ଏଇଟା ଟିକେ ପତଳା ଫିତାଟା ଅଛି ନା ଆର?
ଚଳିବ।
ହଁ, ହଉ ମ, ଛାଡ଼।
ଚଳିବ।
ଆଉ ଝୁଣା ସଳିତା। କଳସ ରଖିଛ? ବଡ଼ ଦିଟା ଦିଅ। ପଇଡ଼ ତ ସେଦିନ ନେବା ସକାଳେ ଆସିକି ଆଉ। ମୁଁ ସକାଳେ ପଇଡ଼ ତୁ ଆସୁନୁ।
ହଁ, ମୁଁ ଆସିଲା କ'ଣ ଅଛି?
ଏଇ ସିନ୍ଦୁର ନୁହଁ।
जो ये वाला ଆର ସିନ୍ଦୁର ଡବା ବାଲା।
ଆମର ଖୁଦୁରୁକୁଣୀ ସପିଂ ଚାଲିଛି। ଦେଖ, ଏଇ ଯୋଉ ଜରିଟା ଦେଖାଉନି, ସେଇ ହାର୍ଟ ହାର୍ଟ, ସେଇଗୁଡ଼ା ବଢ଼ିଆ ଦେଖାଯାଉଛି। ସେଇଗୁଡ଼ା ହିଁ ଦିଦି ହେରିକା ନିଅନ୍ତି। ହଁ, ଏଇଟା ଦେଖୁନୁ, ଏଇଟା ବଢ଼ିଆ ଲାଗୁଛି। ଆରେ, ଏଇଟା ମୋ କହିବା କଥା ତ ବୁଝିପାରୁଛ ନା ନାଇଁ? ଆମର ଏକାଥରେ ୟୁଜେସ୍ ଦୁଇଟା ଅଙ୍ଗକୁ, ସେଇଟା ବି ଭଲ ଲାଗୁଛି। ହଁ, ଆସ ଦେଖିବା। ଏଇଟା ବହୁତ ସୁନ୍ଦର ହେଇଛି।
ମୁଁ ନେଲେ ଏଇଟା ମୋ ବାପା ଏଇଟା ନେଇଛନ୍ତି।
ଏ କ'ଣ କରିବୁ କି?
ନେଲେ ମୁଣ୍ଡରେ ଲଗାନ୍ତି।
ନେଇଯିବା।
250 ଟଙ୍କା।
ବେକରେ ପିନ୍ଧିବା ପାଇଁ କିଛି ରଖୁଛୁ ଠାକୁରଙ୍କର?
ଆପଣ ଇମିଟେସନ୍ ଦୋକାନ ଯଦି ଦାମ ଥିବ, ଏଇଟା ଭଲ ଲାଗିବ ଶସ୍ତାରେ।
ସେ କୋଉଠି ମିଳିବ? ଏମିତି ଇମିଟେସନ୍ ଦୋକାନ ହିଁ ମିଳିବ। କରିବାର ଥିଲା, ଆମେ କିଣିଦେଲୁ। ଏବେ ଆମେ ମାନେ ଚାଲିଲୁ। ଆଉ କୋଉଠିକି ଯିବା? ଆଉ କ'ଣ ଆଣିବାର ଅଛି ବୁବୁ? ଆଉ କ'ଣ ଆଣିବ?
ଯିବା କଳସ ଆଣିବା, ଆଉ କ'ଣ ନେବ?
ମୋର ସପିଂ କରିକି ଥକିଗଲେ, ସେଥିପାଇଁ ଟିକେ ଆସିଗଲି। କ'ଣ ଖାଇବା? ଗୁପଚୁପ୍ ଖାଇବା ପାଇଁ ଆସିଗଲା। ମାନେ I think 2:30 ହେଇଥିବ କି କ'ଣ। ହେଲେ ଆମେ କ'ଣ କରିବା? ଆମେ ସପିଂ କରି କରି ଆମକୁ 3ଟା ବାଜିବ। ଭୋକ ଲାଗିଲା ତ ଟିକେ ଗୁପଚୁପ୍ ଖାଇଦେବାଟା ଠିକ୍ ହେବ। ତ ଚାଲ ଗୁପଚୁପ୍ ଖାଇବା। 2 ଟଙ୍କା ଟେଷ୍ଟି ଗୁପଚୁପ୍। ଏମିତି କେମିତି ଖାଇଦେଉଛୁ? ମୁଁ ତ ଏମିତି ଖାଇପାରିବିନି।
ଥରେ ଟ୍ରାଏ କର।
ଖାଇପାରିବିନି। ସବୁ ସପିଂ ଚାଲୁ, ଆମେ ଏବେ ଘରକୁ। କ୍ଷୀର ବି ନେଇକି ଯାଉଛି। କ'ଣ ମମି କହୁଥିଲା ଦହି ବସିବା ପାଇଁ, ସେଇଥିପାଇଁ। ତ ଏବେ ଆମେ ଘରକୁ ଚାଲିଲୁ, ସପିଂ ସରିଲା।